କିଛି ସମୟ ପରେ ଓଡ଼ିଶାରେ ଚାଲିବ 5G ସେବା। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 5G ସେବାର ଶୁଭାରମ୍ଭ କରିବେ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ। ପ୍ରଥମେ ରାଜ୍ୟର ମୁଖ୍ୟ ସହରଗୁଡ଼ିକ 5G network ସହିତ ଯୋଡ଼ି ହେବେ। ଧୀରେ ଧୀରେ ଗ୍ରାମାଞ୍ଚଳରେ ମଧ୍ୟ ଏହି ସୁବିଧା, ଏହି ସେବା ଉପଲବ୍ଧ ରହିବ। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ରାଜ୍ୟରେ 5G ସେବା ପାଇଁ ଜାନୁଆରୀ 2 ତାରିଖ ସୁଦ୍ଧା 501ଟି ବିଟିଏସ୍ ପ୍ରସ୍ତୁତ ହୋଇସାରିଛି। ଜାନୁଆରୀ 26 ପୂର୍ବରୁ ରାଜ୍ୟରେ 5G ସେବା ଆରମ୍ଭ ହେବ ବୋଲି ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିଲେ। ଦେଶରେ ଗତବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଛି। 5G ସେବା ଆରମ୍ଭ ହେଲେ ଟେଲିକମ୍ ଏବଂ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତ ମାନର ସେବା ପାଇପାରିବେ। 4G ତୁଳନାରେ 5G ସେବାରେ ଉପଭୋକ୍ତାଙ୍କୁ ଅଧିକ ବୈଷୟିକ ସହାୟତା ମିଳିବ। 5G ମାଧ୍ୟମରେ ଇଣ୍ଟରନେଟ୍ ଡାଉନଲୋଡ୍ ସ୍ପିଡ୍ 10 ଜିବିପିଏସ୍ ପ୍ରତି ସେକେଣ୍ଡ ମିଳିବ। 4Gରେ ଏହା 1 ଜିବିପିଏସ୍ ସୀମିତ ରହିଛି। ଅର୍ଥାତ୍ 4G ତୁଳନାରେ 5Gରେ ଡାଉନଲୋଡ୍ ସ୍ପିଡ୍ 10 ଗୁଣା ଅଧିକ। 5Gରେ ବିନା ବାଧାରେ ଇଣ୍ଟରନେଟ୍ ସେବା, ଅଧିକ ବିଶ୍ୱସନୀୟ ସଞ୍ଚାର ସେବା ମିଳିପାରିବ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରୀତିକାନ୍ତ, ଏକ ବଡ଼ ଦିନ ଓଡ଼ିଶା ପାଇଁ କୁହାଯାଇପାରେ, 5G ସେବା ସହିତ ଓଡ଼ିଶା ଯୋଡ଼ି ହେବାକୁ ଯାଉଛି।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶାରେ ଆଜିଠାରୁ 5G ସେବା ଆରମ୍ଭ ହେବାକୁ ଯାଉଛି। ଏଇ 5G ସେବାରେ 510ଟି BTS, base transfer station install ହବ ହେଇଛି, ଆଉ ଯୋଉଟାରେ ଶୁଭାରମ୍ଭ କରିବେ ନିଜେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏ ସେବାଟା ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହଉଛି, ତ ପରବର୍ତ୍ତୀ ସମୟରେ ଅଲଗା ସହରରେ, କଟକ, ଅନ୍ୟ ସହରରେ ମଧ୍ୟ ହବ। ଏଇ 5G ସେବା ଦ୍ୱାରା ରାଜ୍ୟରେ ଯଦି ଆପଣ ଦେଖିବେ, ଯୋଉ ଇଣ୍ଟରନେଟ ସେବା, ଯୋଉ ସେବା ନଉଛନ୍ତି, ଅର୍ଥାତ୍ ବ୍ୟବହାରକାରୀ, ମୋବାଇଲ ବ୍ୟବହାରକାରୀ, ଇଣ୍ଟରନେଟ ବ୍ୟବହାରକାରୀ, ସେମାନଙ୍କର ଯୋଉ ସ୍ପିଡରେ ପୂର୍ବରୁ କାମ କରୁଥିଲେ ସେ ସ୍ପିଡଟା ବଢିବ। ତା ସହିତ ଆଉ ଏକ ସୂଚନା ଦେବାକୁ ଚାହିଁବି, ରାଜ୍ୟର 100ଟି 4G tower ମଧ୍ୟ ଲୋକାର୍ପଣ ହବ, ଯୋଉଗୁଡ଼ିକ ରୁରାଲ ଏରିଆ, ଯୋଉଠି କନେକ୍ଟିଭିଟି, ମୋବାଇଲ ଇଣ୍ଟରନେଟ କନେକ୍ଟିଭିଟି ନଥିଲା, ସେ ଏରିଆ ଗୁଡ଼ିକ ମଧ୍ୟ 4G network, 100ଟି ନେଟୱାର୍କ ଆଜି ମଧ୍ୟ ଲୋକାର୍ପଣ କରିବେ କେନ୍ଦ୍ର IT ମନ୍ତ୍ରୀ। ତେଣୁ ଯୋଉ ଆଜିଠାରୁ ଯୋଉ 5G ସେବା ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି ଅଲରେଡି ଦେଶର 50ଟି ସହରରେ ଏ ସେବା ଆରମ୍ଭ ହେଇଯାଇଥିଲା, ଆଉ ପୂର୍ବରୁ ସୂଚନା ମଧ୍ୟ ଦେଇଥିଲେ କେନ୍ଦ୍ର IT ମନ୍ତ୍ରୀ ଯେ ଖୁବ ଶୀଘ୍ର ଓଡ଼ିଶାରେ ମଧ୍ୟ ଆରମ୍ଭ ହବ। ଆଜି ସେ ସମୟ ଆସିକି ଉପନୀତ ହେଇଛି, ଯାହା ରହିଛି 9:30 ସମୟରେ।
ଅତି ସଂକ୍ଷେପରେ ପ୍ରୀତିକାନ୍ତ, ଆଡଭାନ୍ସ ଟେଲିକମ୍ ସୁବିଧା ସହିତ ଲୋକମାନେ ଯୋଡ଼ି ହେବେ, ଓଡ଼ିଶାର ଗ୍ରାମାଞ୍ଚଳରେ ମଧ୍ୟ ଏହି ସେବା ଆଗକୁ ପହଞ୍ଚିବ ଏବଂ ଯେଉଁ ସୁବିଧା ପୂର୍ବରୁ ମିଳିପାରୁନଥିଲା, ଇଣ୍ଟରନେଟକୁ ନେଇକରି ଯେଉଁ ସୁବିଧା ମିଳିନଥିଲା ବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଶା କରାଯାଇପାରେ 5G ଯୁଗ ପରେ ପରେ ଏହି ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିବ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଅଲରେଡି ଲୋକେ ବ୍ୟବହାର କରୁଥିଲେ, 4G ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ 5G ବ୍ୟବହାର କରିବେ। ସିଧା କଥା କହିବାକୁ ଗଲେ ଯୋଉ ସ୍ପିଡରେ ବ୍ୟବହାର କରୁଥିଲେ ବା ସୁବିଧା ପାଉଥିଲେ, ବର୍ତ୍ତମାନ ଆହୁରି ଉନ୍ନତ ସେବା ମିଳିବ। ଆଉ ସେଥିପାଇଁ ଆଜିଠାରୁ 5G ଯୁଗ ଓଡ଼ିଶାରେ ଆରମ୍ଭ ହଉଛି, ଭୁବନେଶ୍ୱରରେ ଆରମ୍ଭ ହଉଛି।
ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ଓଡ଼ିଶାରେ 5G ସେବା ଆରମ୍ଭ ହେବ ଆଜିଠାରୁ ଏବଂ ସବୁଠୁ ବଡ଼ କଥା, 4G ପରେ ପରେ 5G ସହିତ ଓଡ଼ିଶାବାସୀ ଯୋଡ଼ି ହେବେ। ପ୍ରାଥମିକ ପର୍ଯ୍ୟାୟରେ ସହରାଞ୍ଚଳରେ, ପରେ ପରେ ଗ୍ରାମାଞ୍ଚଳରେ 5G ସେବା ମିଳିପାରିବ।